ଇଣ୍ଡିଆନ୍ ବାସ୍ତୁ ଆଣ୍ଡ ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ ସେଣ୍ଟରର ଫାଉଣ୍ଡର ଡକ୍ଟର ପୀୟୁଷ ବିପାସୁ ଦାସ, କୋ ଫାଉଣ୍ଡର ଡକ୍ଟର ଅଶ୍ୱଜିତ ଧଳ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଆନ୍ତର୍ଜାତିକ ଜ୍ୟୋତିଷ ସମ୍ମିଳନ ତାରିଖ ଘୋଷଣା କରିଅଛନ୍ତି। ଏବଂ ଆସନ୍ତା ଜାନୁଆରୀ 7 ଓ 8 ବର୍ଷ 2023 ଦିନ ଏକ ତାରକା ହୋଟେଲରେ ଏହା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ଏହି ସମ୍ମିଳନୀକୁ ଡ୍ରିମ୍ସ ମେକର କ୍ରିଏଟିଭ୍ ହେଡ୍ ମୁକେଶ ରାମ ସମସ୍ତ ଉପସ୍ଥାପନା ତୁଲାଇଛନ୍ତି। ବିଶେଷ କରି ଭାରତବର୍ଷର ସମସ୍ତ ଜନସାଧାରଣମାନଙ୍କୁ ବାସ୍ତୁ ଏବଂ ଜ୍ୟୋତିର୍ବିଜ୍ଞାନର ସାମାଜିକ ପ୍ରଭାବ ବିଷୟରେ ଏକ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଆମନ୍ତ୍ରଣ କରିଛୁ।
ଆଜିର ଏ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ସମାଜର ସାମାଜିକ କ୍ଷେତ୍ରରେ କେମିତି ସମାଜର ପରିବର୍ତ୍ତନ ପାଇଁ କେମିତି ଗୋଟେ କିଛି ଭଲ କାର୍ଯ୍ୟରେ କରିପାରିବା ଏବଂ ସମସ୍ତଙ୍କ ଘରେ ଘରେ କେମିତି ଆମର ବୈଦିକ ସଂସ୍କୃତି ଏବଂ ଜ୍ୟୋତିର୍ବିଦ୍ୟା ଏବଂ ବାସ୍ତୁବିଦ୍ୟାର ପ୍ରଚାର ପ୍ରସାର ମଧ୍ୟ କରିପାରିବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏବଂ ଭାରତ ଆନ୍ତର୍ଜାତିକ ଜ୍ୟୋତିର୍ବିଦ ଓ ବାସ୍ତୁବିଦମାନଙ୍କୁ ସମ୍ମାନିତ କରିବା ସହିତ ବିଭିନ୍ନ ସୋସିଆଲ ୱାର୍କରମାନଙ୍କୁ ମଧ୍ୟ ସମ୍ମାନିତ କରାଯିବାର ସୂଚନା ଦିଆଯାଇଛି। ଏଥିରେ ଡକ୍ଟର ଦୈତାରୀ ରାଉତ, ଡକ୍ଟର ସନ୍ତୋଷ କୁମାର ପାଣି, ଡକ୍ଟର ସୁଜାତା ନାଇ ମିଶ୍ର, ପଣ୍ଡିତ ବିପିନ କୁମାର ରାଉତରାୟ, ପଣ୍ଡିତ ଦିବାକର ମିଶ୍ର ପ୍ରମୁଖ ଭୂମିକା ତୁଲାଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.